ମହାନଦୀର ପ୍ରଖର ସ୍ରୋତରେ ଭାସିଗଲେ ହାତୀପଲ। ମୁଣ୍ଡଳି ବ୍ରିଜ୍ ନିକଟରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମ। ସେପଟେ ଅନନ୍ତପୁର ନିକଟରେ ଲାଗିଲେ ପାଣି ସୁଅରେ ଭାସି ଯାଉଥିବା ଦୁଇ ହାତୀ। ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ଜଳସ୍ତର ବଢ଼ିବା ପରେ ଭୋଗରାଇ ବାଲିଆପାଳ ବ୍ଲକର 80ରୁ ଅଧିକ ଗାଁ ଜଳମଗ୍ନ। ଭଦ୍ରକରେ ଚିନ୍ତା ବଢ଼ାଉଛି ବୈତରଣୀ। ଆମେରିକା ଗସ୍ତରେ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ବି ବୈଠକ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ନେଇ ଆଲୋଚନା। ଆଜି ରାଷ୍ଟ୍ରପତି ବାଇଡେନଙ୍କ ସହିତ ଭାରତର ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ସମ୍ମିଳନୀ ସହିତ ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଆଜି ଆସୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ସନ୍ଧ୍ୟାରେ ପହଞ୍ଚିବା ପରେ ପୁରୀରେ କରିବେ ରାତ୍ରିଯାପନ। କାଲି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କଟକରେ ନବନିର୍ମିତ ଆଇନସେବା ଭବନରେ କରିବେ ଉଦ୍ଘାଟନ। ଏବଂ ଆଇପିଏଲ୍ ମହାସମର। ରାହୁଲ ତ୍ରିପାଠୀଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ସୁନୀଲ ନାରାୟଣଙ୍କର ଇକୋନୋମିକାଲ ବୋଲିଂରେ ଧରାଶାୟୀ ମୁମ୍ବାଇ। 7 ୱିକେଟ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ବାଙ୍ଗାଲୋର ଚେନ୍ନାଇ ଲଢ଼େଇ।